ରାହୁଲ ଗାନ୍ଧୀକୁ ବଡ଼ ଝଟକା। କାହିଁକି ଆମେ କଥା କହୁଛୁ, ରାହୁଲ ଗାନ୍ଧୀକୁ କାହିଁକି ବଡ଼ ଝଟକା ଲାଗିଛି? କୋର୍ଟ ଆଡ଼ୁ ଏକ ବଡ଼ ଝଟକା ଲାଗିଛି। ମାନହାନି ମାମଲାରେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ କୋର୍ଟରେ କରିଥିବା ଆବେଦନ ଖାରଜ ହୋଇଯାଇଛି। ଏହା ସହିତ ମୋଦି ସରନେମକୁ ନେଇ ଚାଲିଥିବା ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ପାଇଁ ଅସୁବିଧା ଆହୁରି ବଢ଼ିଯାଇଛି। ରାହୁଲ ଗାନ୍ଧୀ ତାଙ୍କ ବିରୋଧରେ ହୋଇଥିବା 2 ବର୍ଷର ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ପାଇଁ ଆବେଦନ କରିଥିଲେ, କିନ୍ତୁ ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କ ଆବେଦନକୁ ଖାରଜ କରିଛନ୍ତି। ଜଜ୍ କେବଳ ଗୋଟିଏ ଶବ୍ଦ କହିଥିଲେ, ଡିସମିସ୍। ଏବେ ରାହୁଲ ଗାନ୍ଧୀଙ୍କୁ ଏଥିପାଇଁ ହାଇକୋର୍ଟରେ ଆବେଦନ କରିବାକୁ ପଡ଼ିବ। 2019 ଲୋକସଭା ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ ଏକ ରାଲିରେ ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଆଉ ଏ ମନ୍ତବ୍ୟକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା କରିଥିଲେ। କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତ ମାର୍ଚ୍ଚ 23ରେ ସୁରତ କୋର୍ଟ ରାହୁଲକୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଯେହେତୁ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ହେଇଥିଲା, ତେଣୁ ଲୋକସଭାରୁ ତାଙ୍କର ସଦସ୍ୟତା ରଦ୍ଦ କରିଦିଆଯାଇଥିଲା। ତେଣୁ ଯଦି ଆଜି କିଛି ରାୟ ତାଙ୍କ ସପକ୍ଷରେ ଯାଇଥାନ୍ତା, ତାହେଲେ ହୁଏତ ତାଙ୍କ ସଦସ୍ୟତା କାୟମ କରିବା ପଛରେ ବା ବ୍ୟାକ୍ କରିବା ପଛରେ ହୁଏତ ତାଙ୍କୁ ସହାୟକ ହେଇଥାନ୍ତା, କିନ୍ତୁ ଏମିତି କିଛି ଘଟିଲାନି। ତେବେ ସୁରଟ ସେସନ କୋର୍ଟରେ ରାହୁଲ ଗାନ୍ଧୀଙ୍କୁ ଝଟକା। କ'ଣ ଏବେ ଜେଲ୍ ଯିବେ ରାହୁଲ ଗାନ୍ଧୀ? ଏକଥା କାହିଁକି ପ୍ରଶ୍ନ ଆସୁଛି, ଜେଲ୍ ଯିବେ କି? କାହିଁକିନା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ, ଡିସମିସ୍ କହିଛନ୍ତି। ମାର୍ଚ୍ଚ 23, 2023ରେ ରାହୁଲକୁ 2 ବର୍ଷ ସଜା ଶୁଣାଇଥିଲେ କୋର୍ଟ, 2 ବର୍ଷ ପର୍ଯ୍ୟନ୍ତ ସଜା ହେଇଥିଲା। ତେବେ ମୋଦି ସରନେମ ମାମଲାରେ ନିମ୍ନ ଅଦାଲତ ଶୁଣାଇଥିଲେ ରାୟ ଯେ 2 ବର୍ଷ ତାଙ୍କୁ କାରାଦଣ୍ଡ, ଗୋଟିଏ ମାସ ସଜା ଉପରେ ରୋକ ଲଗାଇଥିଲେ କୋର୍ଟ। କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ହେଇଛି? ବର୍ତ୍ତମାନ ସ୍ଥିତି ରାୟ ବିରୋଧରେ ସେସନ କୋର୍ଟ ଯିବା ଲାଗି ମୌକା ଦେଇଥିଲେ ଯେ ଆପଣ ଯାଇପାରିବେ ସେସନ କୋର୍ଟ। ସେସନ କୋର୍ଟ ରାହୁଲକୁ ଆଜି ଆଶ୍ୱସ୍ତି ଦେଇ ନଥିଲେ ଏବଂ ସିଧା ଗୋଟିଏ କଥା କହିଥିଲେ, ଡିସମିସ୍। ଏହାର ଅର୍ଥ ରାହୁଲଙ୍କ ସଜା ସେମିତି କାୟମ ରହିଛି, ଆବେଦନକୁ ଖାରଜ କରିଦିଆଗଲା। ରାହୁଲଙ୍କ ପାଖରେ ଅଛି ଆଉ 3 ଦିନ, ତା ଭିତରେ ସେ ଉପର କୋର୍ଟକୁ ଯାଇପାରିବେ, ଆବେଦନ କରିପାରିବେ। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ନ ମିଳିବ ତେବେ ଜେଲ୍ ଯିବାକୁ ପଡ଼ିପାରେ, ଯଦି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଏକଥାକୁ ନ ଶୁଣିଲେ। କନଭେନ୍ସନ ଉପରେ ରୋକ ଲଗାଯାଉ ବୋଲି ରାହୁଲ ଆବେଦନ କରିଥିଲେ, କିନ୍ତୁ ସେମିତି ହେଲା ନାହିଁ। ସେସନ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି, ଯାହା ବର୍ତ୍ତମାନ ରାହୁଲଙ୍କ ପାଇଁ ଏକ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତ ମୋଟାମୋଟି ଭାବେ ମୋଦି ସରନେମ ମାମଲାରେ, ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀକୁ ପୁଣି ଝଟକା ଲାଗିଛି। ମାନହାନି ମାମଲା ସୁରଟର ସିଜେଏମ୍ କୋର୍ଟ ରାହୁଲକୁ ଦୋଷୀ ସାବ୍ୟସ୍ତ କରିବା ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା। ସୁରଟର ଆଡିସନାଲ ସେସନ କୋର୍ଟ ଜଜ୍ ଆରପି ମୋଗେରା ରାହୁଲ ଗାନ୍ଧୀଙ୍କ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଆଉ ଏ ଆବେଦନକୁ ନେଇ ଜଜ୍ ଆରପି ମୋଗେରା କେବଳ ଗୋଟିଏ ଶବ୍ଦ କହିଛନ୍ତି, ଡିସମିସ୍। ଦେଖନ୍ତୁ, ମୋଦି ସରନେମ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଝଟକା। ମାନହାନି ମାମଲାରେ ସୁରଟର ସିଜେଏମ୍ କୋର୍ଟ ରାହୁଲକୁ ଦୋଷୀ ସାବ୍ୟସ୍ତ କରିବା ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା। ସୁରଟର ଆଡିସନାଲ ସେସନ କୋର୍ଟ ଜଜ୍ ଆରପି ମୋଗରା ରାହୁଲ ଗାନ୍ଧୀଙ୍କ ଏ ଆବେଦନକୁ ଖାରଜ କରିଦେଇଛନ୍ତି। ଏ ଆବେଦନକୁ ନେଇ ଜଜ୍ ଆରପି ମୋଗରା କେବଳ ଗୋଟିଏ ଶବ୍ଦ କହିଛନ୍ତି, ଡିସମିସ୍, ଅର୍ଥାତ୍ ଖାରଜ। ଏହି ମାମଲାରେ ଜଜ୍ ମୋଗରା ଅପ୍ରେଲ 13ରେ ଦୁଇ ପକ୍ଷର ଦଲିଲ ଶୁଣିଥିଲେ। ସେବେଠାରୁ ଜଜ୍ ମୋଗେରା ସଂରକ୍ଷିତ ରଖିଥିଲେ ରାୟ। ଗୁରୁବାର ଦିନ ଏହି ମାମଲାରେ କେବଳ ରାୟ ଶୁଣାଇଥିଲେ ଜଜ୍। ସୁରଟର ସେସନ କୋର୍ଟରେ ରାହୁଲଙ୍କ ଆବେଦନ ଖାରଜ ହେବା ପରେ କଂଗ୍ରେସ କହିଛି, ଆଇନ ଅନୁଯାୟୀ ଏହାର ବିକଳ୍ପ ମଧ୍ୟ ଆମ ପାଖରେ ରହିଛି। ଆଇନର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ। ତଳ କୋର୍ଟର ଦଣ୍ଡାଦେଶ ରାୟକୁ ଏବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ।
कि आज कोर्ट ने हमें रिलीफ नहीं दिया, ये मेरा व्यक्तिगत अभिप्राय है। हम उम्मीद रखते हैं कि हाई कोर्ट जाने से हमें कुछ रिलीफ मिलेगा। सारा देश के निगाह में ये इस फैसला की इंतजार थी और लाखों लोग मेरे जैसे कांग्रेस कार्यकर्ता इनसे जुड़े हुए हैं, तो हम इंतजार करेंगे कि हाई कोर्ट से हमें कुछ रिलीफ मिले।
ସେପଟେ ବିଜେପି କହିଛି, ଏବେ ଗାନ୍ଧୀ ପରିବାରର ଘମଣ୍ଡ ଚୁରମାର ହୋଇଛି। ଓବିସି ସମୁଦାୟ ଏବେ ଖୁସ୍, କାହିଁକି ନା ରାହୁଲ ଏହି ସମୁଦାୟକୁ ଅପମାନିତ କରିଛନ୍ତି।
उन्हें गाली देने का काम किया था और इतना कुछ करने के बाद राहुल गांधी और गांधी परिवार को लगता था वो बच के निकल जाएंगे, वो नहीं हो पाया है। This is a, I would say, slap on the face of the arrogance of the Gandhi family. ये जो घमंड है गांधी परिवार का, और खास करके जो गांधी परिवार ये सोचती है कि हम कुछ भी कर लेंगे और हमारा कुछ नहीं बिगड़ेगा, आज सूरत के अपीलिएट कोर्ट से ये सिद्ध होता है कि कानून सबके लिए बराबर का है और कानून किसी के लिए भी अलग नहीं हो सकता है।
ଗତ ଅପ୍ରେଲ 3ରେ ସୁରଟର ଆଡିସନାଲ ସେସନ ଜଜ୍ ଆରପି ମୋଗେରାଙ୍କ କୋର୍ଟରେ ଏ ମାମଲାର ଶୁଣାଣି ହୋଇଥିଲା। ରାହୁଲ ଗାନ୍ଧୀ, ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ କଂଗ୍ରେସର ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟ କୋର୍ଟରେ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀଙ୍କ ପକ୍ଷରୁ ଓକିଲ ଆର୍ ଏସ୍ ଚିମା ଏହି ମାମଲା ସପକ୍ଷ ରଖିଥିଲେ। ମୋଦି ସରନେମକୁ ନେଇ ମାନହାନି କେସ୍ ହେବା ଉଚିତ ନୁହେଁ ବୋଲି କହିଥିଲେ।
ମାନହାନି ମାମଲାରେ ସର୍ବାଧିକ 2 ବର୍ଷର ଦଣ୍ଡାଦେଶ ବ୍ୟବସ୍ଥା ରହିଛି। ତଳ କୋର୍ଟ ସିଜେଏମ୍ କୋର୍ଟ ଏହି ମାମଲା ସର୍ବାଧିକ 2 ବର୍ଷ ଦଣ୍ଡାଦେଶ ଦେବା ଅନାବଶ୍ୟକ ବୋଲି କହିଥିଲେ ଓକିଲ ଚିମା। ସେ ଆହୁରି ମଧ୍ୟ କହିଥିଲେ, କ୍ଷମତା ଏକ ଅପବାଦ। ତଳ କୋର୍ଟର ଦଣ୍ଡାଦେଶ ଉପରେ ଉପର କୋର୍ଟର ବିଚାର ମଧ୍ୟ ଆବଶ୍ୟକ। ଏଭଳି ଦଣ୍ଡାଦେଶ ଆଗାମୀ ଦିନରେ ନ୍ୟାୟ ବ୍ୟବସ୍ଥା ଉପରେ ବୋଝ ହୋଇ ରହିବନି ତ? ଏଭଳି ଦଣ୍ଡାଦେଶ ଦିଆଯିବ କି ନାହିଁ, ଏ ନେଇ ଉପର କୋର୍ଟ ବିଚାର କରିବା ଦରକାର।
आज अपील फाइल की गई, कोर्ट ने अपील को एडमिट कर लिया और कोर्ट ने उनको फ्रेश बेल दे दिया। 15,000 का बेल दिया गया। He has been released on bail and now the further hearing of the matter would be held on 13th April and the complainant has to file his reply by 10th of April.
Court ने ऑर्डिनरी कोर्स में अपील एडमिट किया है और जमानत दे दी है। अभी जो बाकी रह गया वो suspension of conviction, that is the main thing. वो इसीलिए कि जब तक उसको कन्विक्शन स्टे नहीं होगा तब तक राहुल जी का सांसद पद है, संसद में वापस आना है वो मुमकिन नहीं है।
ଅନ୍ୟପକ୍ଷରେ ମାନହାନି ମାମଲା କରିଥିବା ପୂର୍ଣ୍ଣେଶ ମୋଦି ପକ୍ଷରୁ ଓକିଲ କହିଥିଲେ, ରାହୁଲ ଗାନ୍ଧୀଙ୍କୁ ମିଳିଥିବା ଦଣ୍ଡାଦେଶ ଠିକ୍ ନୁହେଁ। ରାହୁଲ ଗାନ୍ଧୀ ବାରମ୍ବାର ଏଭଳି ମାନହାନି ଭଳି ବୟାନ ଦେଉଛନ୍ତି, ତେଣୁ ରାହୁଲଙ୍କ ଦଣ୍ଡାଦେଶ କୋହଳ ନେଇ ବିଚାର କରାନଯାଉ। ତେବେ 2019 କର୍ଣ୍ଣାଟକ କୋଲାର ନିର୍ବାଚନୀ ସଭାରେ ରାହୁଲ ଗାନ୍ଧୀ ଏକ ବିବାଦୀୟ ବୟାନ ଦେଇଥିଲେ। କହିଥିଲେ, ନୀରବ ମୋଦି, ଲଲିତ ମୋଦିଙ୍କ ନାଁ ନେଇ ସବୁ ଚୋରଙ୍କ ସରନେମ୍ କାହିଁକି ମୋଦି? ରାହୁଲଙ୍କ ଏହି ବୟାନକୁ ନେଇ ଗୁଜରାଟର ବିଜେପି ବିଧାୟକ ତଥା ତତ୍କାଳୀନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ସୁରଟର ସିଜେଏମ୍ କୋର୍ଟ କରିଥିଲେ ଏକ ମାନହାନି ମାମଲା। ପରେ ଏହି ମାମଲାକୁ ସେ ଗୁଜରାଟର ହାଇକୋର୍ଟରେ ଷ୍ଟେ ମଧ୍ୟ କରିଥିଲେ। କିନ୍ତୁ ହଠାତ୍ ଗତ ଫେବୃଆରୀରେ ଏହି ମାମଲାକୁ ପୁଣି ଥରେ ଚାଲୁ କରିବାକୁ ଆବେଦନ କରିଥିଲେ। ମାମଲା ଏକ ମାସ ମଧ୍ୟରେ ଶେଷ ହୋଇଥିଲା। ମାର୍ଚ୍ଚ 23 ତାରିଖରେ ସୁରଟର ସିଜେଏମ୍ କୋର୍ଟ ରାହୁଲଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରିବା ସହିତ ସର୍ବାଧିକ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ। ଫଳରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଚାଲିଗଲା ଆଉ ସରକାରୀ ବାସଭବନରୁ ରାହୁଲଙ୍କୁ ବିଦା କରିଦିଆଗଲା। ଏହାକୁ ନେଇ ଦିଲ୍ଲୀରେ କଂଗ୍ରେସର 17ଟି ବିରୋଧୀ ଦଳ ଖୁବ୍ ହଙ୍ଗାମା କରିଥିଲେ। Bureau report, news 7। ଏବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ରାହୁଲଙ୍କ ଅଡୁଆ ଆଉ ମାତ୍ର ତାଙ୍କ ହାତରେ 3 ଦିନ ଅଛି। 3 ଦିନ ଭିତରେ ଯଦି ସେ ଆପ୍ଲାଏ ନ କରୁଛନ୍ତି ତାହେଲେ କ'ଣ କ'ଣ ସ୍ଥିତି ହେଇପାରେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସୁରଟ ସେସନ କୋର୍ଟ ରାୟକୁ ଚ୍ୟାଲେଞ୍ଜ କରିବେ ରାହୁଲ ଗାନ୍ଧୀ, ଏକଥା ସ୍ପଷ୍ଟ ହୋଇସାରିଛି, ଚ୍ୟାଲେଞ୍ଜ କରାଯିବ। ସୂଚନା ଦେଲେ କଂଗ୍ରେସ ନେତା ତଥା ସୁପ୍ରିମକୋର୍ଟ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭି ଏକଥା ସୂଚନା ଦେଇଛନ୍ତି। ମାନହାନି ମାମଲାରେ କୋର୍ଟଙ୍କ ରାୟ ଆଇନ ତ ବୈଧ ନୁହେଁ, ଭ୍ୟାଲିଡ୍ ନୁହେଁ ବୋଲି ତାଙ୍କ କହିବା କଥା। ମାନେ ମାମଲାରେ ସିଜେଏମ୍ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପରେ ଉପର କୋର୍ଟକୁ ଯିବା କଥା, କିନ୍ତୁ ରହିତାଦେଶ ପାଇଁ ସେସନ କୋର୍ଟକୁ ଯାଇଥିଲେ ରାହୁଲ ଗାନ୍ଧୀ, ଯାହାକି ହେଲା ନାହିଁ, ରହିତାଦେଶ ତାଙ୍କୁ ମିଳିଲା ନାହିଁ। ସେସନ କୋର୍ଟ ତଳ କୋର୍ଟ ରାୟକୁ କାୟମ ରଖିଲେ, ସେସନ କୋର୍ଟ ତଳ କୋର୍ଟ ରାୟକୁ କାୟମ ରଖିଲେ। ଏବେ କ'ଣ କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି ହାଇକୋର୍ଟକୁ ଯିବେ ବୋଲି କହିଛନ୍ତି, ସ୍ପଷ୍ଟ ଭାବେ କହିଛନ୍ତି ଆମେ ଏବେ ହାଇକୋର୍ଟକୁ ଯିବୁ, ହାଇକୋର୍ଟରେ ଏ ରାୟକୁ ଚ୍ୟାଲେଞ୍ଜ କରିବୁ ଏବଂ ଏ ରାୟ ଆମେ ଆମ ସପକ୍ଷରେ ଆଣିବୁ। ଏକଥା ବର୍ତ୍ତମାନ ଅଭିଷେକ ମନୁ ସିଂଘଭିଙ୍କ କହିବା କଥା ଯେ ଏହା ଭ୍ୟାଲିଡ୍ ନୁହେଁ, ଏହା ଠିକ୍ କଥା ନୁହେଁ, ଯାହା କୋର୍ଟ କହିଛନ୍ତି ତାହା ଠିକ୍ ନୁହେଁ। ତେବେ ଠିକ୍ କି ଭୁଲ ପର ସମୟରେ ଜଣାପଡ଼ିବ।